ମାଲିକାଣୀଙ୍କ ଆଖିରେ ଲୁହ। ସରିଛି ଆଇପିଏଲ୍ 2024। ପ୍ରଥମ କ୍ୱାଲିଫାଏ ମ୍ୟାଚ୍ର ବିଜେତା ହାତେଇଛି ଟ୍ରଫି। ତୃତୀୟ ଥର ଆଇପିଏଲ୍ ଚାମ୍ପିୟନ ହୋଇଛି କେକେଆର୍। ସେପଟେ କେକେଆର୍ ବିପକ୍ଷରେ ହାଇଦ୍ରାବାଦର ଲଜ୍ଜାଜନକ ପରାଜୟ। ଲିଗ୍ ପର୍ଯ୍ୟାୟରେ ଭଲ କରିଥିବା ଖେଳାଳି ଫେଲ୍ ମାରିଛନ୍ତି ଫାଇନାଲ ମ୍ୟାଚ୍ରେ। ନିରାଶଜନକ ବ୍ୟାଟିଂ ସହ ନିମ୍ନମାନର ବୋଲିଂ ଦଳ ପାଇଁ ସାଜିଥିଲା ଘାତକ। ଅନ୍ୟପଟେ 10 ବର୍ଷ ପରେ ବିଜୟର ସ୍ୱାଦ ଚାଖିଛି କେକେଆର୍। ତେବେ 2012, 2014 ପରେ 2024ରେ ଦଳ ପୁଣି ହୋଇଛି ଚାମ୍ପିୟନ। ତେବେ ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସଠୁ ଶୋଚନୀୟ ଭାବେ ପରାଜିତ ହେବା ପରେ ସନରାଇଜର୍ସ ହାଇଦ୍ରାବାଦର ମାଲିକାଣୀ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କାବ୍ୟା ମାରନ ସମ୍ଭାଳି ପାରିନଥିଲେ କୋହ। ମ୍ୟାଚ୍ ଶେଷରେ ପାଭିଲିୟନରେ ଛିଡ଼ା ହୋଇ କାନ୍ଦି ପକାଇଥିଲେ। ଟାଇଟେଲ ହାତଛଡ଼ା କରିବାର ଦୁଃଖକୁ ସହଜରେ ଗ୍ରହଣ କରିପାରିନଥିଲେ କାବ୍ୟା। ତେବେ ଆଇପିଏଲ୍ ସିଜିନରେ ସେ ପ୍ରତି ମ୍ୟାଚ୍ରେ ଷ୍ଟାଡିୟମରେ ଉପସ୍ଥିତ ରହି ଦଳୀୟ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ କାବ୍ୟା। ବିଜୟକୁ ନେଇ ଖୁସିରେ ଝୁମି ଉଠୁଥିଲେ ତ କେତେବେଳେ ପରାଜୟରେ ଭାଙ୍ଗି ପଡ଼ୁଥିଲେ। ସମ୍ପୂର୍ଣ୍ଣ ସିଜିନରେ ତାଙ୍କର ଭାବାତ୍ମକ ଅଙ୍ଗଭଙ୍ଗୀରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଥିଲା। ଆଉ ଏବେ ପରାଜୟ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ହାଇଦ୍ରାବାଦର ମାଲିକାଣୀ କାବ୍ୟା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।